ଇ ବର୍ଷ ଚତୁର୍ଦ୍ଦଶୀ ଭୋଜି ଏତେ ଭଲ୍ ହେଲା ତ ଲୋକମାନେ ତ ଖାଇ ଖାଇ ପୁରା ଅଥା ହେଇଗଲେ। ଆରୁ ତମେ ମାନେ ତ ଜାନିଛ, ଆଜି ହଉଛେ ଚତୁର୍ଦ୍ଦଶୀ। ଆରୁ ଆମର୍ ଗାଁରେ ଚତୁର୍ଦ୍ଦଶୀ କେନ୍ତା କରି କରସନ୍, ଆସୁନ୍ ଇ ଭିଡ଼ିଓରେ ଦେଖମା। ତ ମୁଇଁ ଇଟା ପହଞ୍ଚି ଗଲିନ ଆମର୍ ଗାଁର ଶିବ ମନ୍ଦିରକେ। ଆରୁ ଯେନ୍ତା ମନ୍ଦିର ଭିତରକେ ଆସି ହାଡ଼େ ଏଟା ରନ୍ଧା ରନ୍ଧି ଚାଲୁଛେ। ଭୋଜି ରେଡ଼ି ହେଇ ଆସଲାନ, ଦେଖିପାରୁଥିବ। ଇଟା ଖାଲି ତୁନ୍ ମାନେ ରେଡ଼ି ହେଇଛେ, ଖାଲି ଭାତ ହେବାରଟା ବାକି ଅଛେ।
ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଆମର କାଶୀ ବିଶ୍ୱନାଥ ପୀଠରେ ବାଉଁଶୁଣୀର ଉପରି ପଡ଼ାବାରେ ଅଇଁଳା ପୂଜା କରୁଛନ୍ତି। ହଁ, ପୂଜା କରୁଛୁଁ ଆମେ। ଇଟା ଆମେ ତାର ଭୋଗ ଲଗାମୁ ମହାଦେବ ବାବା ଆରୁ ହରିହରଙ୍କ ଠାନେ, ଆର୍ ସମସ୍ତେ ପାଇକିରି ଆନନ୍ଦ ବୈକୁଣ୍ଠପୁରକେ ଯିବୁ।
ପୂଜା ପୂଜି ହେଦେ ସଇଲାନ, ଦେଖିପାରୁଥିବ। ଟିକେ ଗଲା ପରେ ହେଦେ ପ୍ରସାଦ ଦିଆ ହେବା। ଆର୍ ପିଲାମାନେ ଇଟା ଆସିଲେନ ଇଟା ପ୍ରସାଦ ବାଣ୍ଟିବାର୍ ଲାଗି। ତ ଇଟା ପ୍ରସାଦ ବାଣ୍ଟିବାର ଷ୍ଟାର୍ଟ କରିଦେଲେନ। ଆରୁ ଇ ବର୍ଷ ଇଟା ଭୋଜି ଟିକେ ଆଗରୁ ହେଇଗଲା ଲେଖେନ୍ ଲାଗୁଛେ, ଟିକେ ଜଲ୍ଦି ହେଇଗଲା। ଆରୁ କେତେ ଲୋକ୍ ଆସିଛନ୍ ଦେଖ। ହେଟା ନାମ ମଣ୍ଡଳୀ ଭିତରେ ବି ବସିଛନ୍ ଖାଇବାର୍ ଲାଗି। ଆରୁ ମନ୍ଦିରର ସାମ୍ନାରେ ବି ଦେଖ କେତେ ଲୋକ୍ ବସିଛନ୍ ଇଟା। ଆରୁ ଇଆଡ଼େ ଇଟା ନାଇଁ ଦିଆ ହେବାର୍ ତାଲ୍। ଆରୁ ମନ୍ଦିରର ସାଇଡ୍ରେ ଇଟା ଖଲାଟେ ବି ଅଛେ। ଆରୁ ଖଲାରେ ବି ଇଟା ଖାଇବାର୍ ଲାଗି ବସିଛନ୍। ଦେଖ, ଇଟା ଲୋକମାନେ ଖାଲି ବସିଛନ୍। ହରିବୋଲ ପକେଇ ସାରିଲା ପରେ ଇହିଦେ ଇଟା ଭୋଜି ଖାଇବାର ଷ୍ଟାର୍ଟ କରୁଛନ୍ ଇଟା। ତ ଦେଖିପାରୁଥିବ, ସବୁଆଡ଼େ ଇଟା ବସିଛନ୍। ଆରୁ ଇମାନଙ୍କୁ ଯେନ୍ ଦେଖୁଛ, ଇମାନେ ଇଟା ସମସ୍ତେ ଭୋଜି ଭୁଜା ଖାଇ ସାରିଲେ ଆର୍ ଇଟା ଖାଉଛନ୍ ଇଟା।